ବଲାଙ୍ଗୀର ସୁଦପଡ଼ା ମଦଭାଟି ଅଫିସରେ ଓ ଆୟକର ବିଭାଗର ଯାଞ୍ଚ ଶେଷ। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ବାହାରିଲେ IT ଅଧିକାରୀ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଡାଏରୀ ସହ ଚାରିଟି ଲ୍ୟାପଟପ୍ ଓ ହାର୍ଡ ଡିସ୍କ ଜବତ। 7 ଦିନ ହେଲା ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟରେ ଚାଲିଥିଲା ଚଢ଼ାଉ। ରାଜସ୍ଥାନରେ କାହାର ରାଜ? କିଛି ସମୟର ଅପେକ୍ଷା, ଦୂର ହେବ ସିଏମ୍ ସସ୍ପେନ୍ସ। ଅପରାହ୍ନ 4ଟାରେ ବିଜେପି ବିଧାୟକ ଦଳ ବୈଠକ। ଜୟପୁର ଅଭିମୁଖେ ବିଜେପି ନେତା ରାଜନାଥ ସିଂଙ୍କ ସମେତ ତିନି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ନୂଆ ମୁହଁ ନା ପୁରୁଣାଙ୍କୁ ଭରସା? ରେସ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରାଙ୍କ ସମେତ ଅନେକ ବରିଷ୍ଠ ନେତା। ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ମଞ୍ଚେଶ୍ୱର ଥାନା ଗାଡ଼କଣ ଅଞ୍ଚଳରୁ ପୁଣି ସିରିଜ ଲୁଟ୍। ବିଳମ୍ବିତ ରାତିରେ ଆପାର୍ଟମେଣ୍ଟର ପାଞ୍ଚଟି ଫ୍ଲାଟ୍ରେ ବୁଲାଇଲେ କଳାକନା। ତାଲା ଭାଙ୍ଗି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ପୋଲିସର ତଦନ୍ତ ଆରମ୍ଭ। ଗତକାଲି ବି ହୋଇଥିଲା ଚୋରି। ପାରିବାରିକ କଳହର କରୁଣ ପରିଣତି। ବାପା ମୁହଁରେ ଗରମ ପାଣି ଢାଳିଦେଲା ଝିଅ। ଭୁବନେଶ୍ୱର ଭରତପୁର ବସ୍ତିରେ ନୃଶଂସ ଝିଅର କାରନାମା। ବାପା ରମେଶ ସାମଲ ଗୁରୁତର। ବାମପଟ ଆଖି ସମ୍ପୂର୍ଣ୍ଣ ନଷ୍ଟ। ଝିଅ ଭାଗ୍ୟଲକ୍ଷ୍ମୀଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। କେରଳରେ ଘନେଇଲା ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦ। ଶାରୀରିକ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରାଯାଉଥିବା ଭଳି ଗମ୍ଭୀର ଅଭିଯୋଗ ଆଣିଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ଦିଲ୍ଲୀ ଗସ୍ତରେ ବାହାରିବା ବେଳେ ଅଟକାଇଲେ ଏସ୍ଏଫ୍ଆଇ ସଦସ୍ୟ। ଗାଡ଼ିରୁ ବାହାରି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ କଲେ ଆକ୍ଷେପ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। ଫୁଲବାଣୀ, ଜି ଉଦୟଗିରି ସବୁଠୁ ଥଣ୍ଡା ସହର। 7.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। 15 ଡିଗ୍ରୀ ତଳେ ରହିଛି ଟ୍ୱିନ୍ ସିଟି ଶୀତ। ଭୁବନେଶ୍ୱରରେ 14.6, କଟକରେ 14.5 ଡିଗ୍ରୀ ରେକର୍ଡ। 10 ଡିଗ୍ରୀ ତଳେ ରାଜ୍ୟର ଚାରି ସହର। ପାଣିପାଗ କେନ୍ଦ୍ରର ସୂଚନା, 15 ତାରିଖ ଯାଏଁ ରହିବ ଶୀତର ପ୍ରକୋପ। କଟକରେ ବ୍ୟାଡମିଣ୍ଟନ ମହାସମର ଆରମ୍ଭ ହେଲା। Odisha Masters BWF Super 100 badminton tournament. ଭାଗ ନେଇଛନ୍ତି 27ଟି ଦେଶର 300ରୁ ଅଧିକ ପ୍ରତିଯୋଗୀ। ଆସିଛନ୍ତି ବିଶ୍ୱର ଚର୍ଚ୍ଚିତ ତାରକା। 6 ଦିନ ଧରି ଚାଲିବ ଟକ୍କର। କ୍ରୀଡ଼ା ବିଭାଗ କରିଛି ବ୍ୟାପକ ଆୟୋଜନ।